ଚାଲନ୍ତୁ ଷ୍ଟାର୍ଟ କରିବା 5 ନଭେମ୍ବର 2024ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ବୋଥ୍ ଲାଙ୍ଗୁଏଜରେ ଆଭେଲେବୁଲ୍ ରହିବ PDFsରେ। କ୍ୱେଶ୍ଚନ୍ ଏଠି ପଚାରିଛି, which session of the International Solar Alliance Assembly has been inaugurated on 4th November 2024 in New Delhi? New ଦିଲ୍ଲୀରେ ଏବେ ସୋଲାର ଆଲାଏନ୍ସର ଆସେମ୍ବଲି ହେଇଯାଇଛି, ଯେଉଁଟାକି କେତେତମ ସେସନ୍ ବୋଲି ପଚାରିଛି ନା ସେଭେନ୍ଥ, ଏଇଟ୍ ନା ଫିଫ୍ଥ ନା ସିକ୍ସଥ। ଆନ୍ସର୍ କ'ଣ ହେଇଯିବ ନା ସେଭେନ୍ଥ ସେସନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, seventh session International Solar Alliance ବା ISA ବୋଲି କହିବା, ଯେଉଁଟାକି 4 ନଭେମ୍ବରରେ ହୋଷ୍ଟ ହେଇଛି। ଏଇଟା କେଉଁଠି ହେଇଛି? ଆମର ଯେଉଁ ଭାରତ ମଣ୍ଡପମ ଅଛି, ତ ସେଇଠି ହେଇଛି। ଆଉ ଯଦି ପଚାରିଲା କାହା ପ୍ରେସିଡେନ୍ସି, ଇଣ୍ଡିଆ, ଆଉ କୋ ପ୍ରେସିଡେଣ୍ଟ କିଏ ଥିଲା ନା ଫ୍ରାନ୍ସ। ଏ ସେସନ୍ରେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର କ'ଣ କ'ଣ ଡିସ୍କସ୍ ବିଲକୁଲ ହେବ, ଯେମିତିକି ଏନର୍ଜି ଆସେସ୍ ହେଉ, ସିକ୍ୟୁରିଟି, ଟ୍ରାଡ଼ିସନ୍, ଏସବୁ ଗୁଡ଼ାକ ହେବ। Basically 120 member delegates, minister, mission head ଏସବୁ ଗୁଡ଼ାକ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ଇକୋନୋମିଷ୍ଟ ବିବେକ ଦେବ୍ରୟ, ଏବେ ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି 1st November 2024ରେ। When did become the chairman and of the Economic Advisor Council of the Prime Minister? The PMଙ୍କର economic adviser council ଥିଲେ ଯିଏକି ଇକୋନୋମିଷ୍ଟ ଦେବ୍ରୟ, ବିବେକ ଦେବ୍ରୟ। ତ ସିଏ କେବେ ଚେୟାରମ୍ୟାନ୍ ହେଇଥିଲେ ବୋଲି ପଚାରିଛି ନା 2017ରେ। ଠିକ୍ ଅଛି, 2017 ମସିହାରେ PMଙ୍କର କ'ଣ ହେଇଥିଲେ ନା ଇକୋନୋମିକ୍ ଆଡ଼ଭାଇଜର କାଉନସିଲ୍ର ଚେୟାରମ୍ୟାନ୍ ହେଇଥିଲେ। ତ 1st November ତାଙ୍କର ଡେଥ୍ ହେଇଥିଲା। ଇଭେନ୍ ମଧ୍ୟ ନୀତି ଆୟୋଗର ମଧ୍ୟ ସେ କ'ଣ ଥିଲେ? ମେମ୍ବର ଥିଲେ 2015ରୁ 2019। ଇଭେନ୍ ମଧ୍ୟ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି କେବେ ନା 2015 ମସିହାରେ। ଆଉ ତାଙ୍କ ବର୍ନ କେଉଁଠି ହେଇଥିଲା ନା ମେଘାଳୟରେ। ତାଙ୍କୁ ଜଣାଯାଏ ଭଗବତ ଗୀତାକୁ ସେ ଟ୍ରାନ୍ସଲେଟ୍ କରିଥିଲେ, ମହାଭାରତ, ରାମାୟଣ ଆଉ ପୁରାଣ ଇଣ୍ଟୁ ଇଂଲିଶ। ଠିକ୍ ଅଛି, ଇଭେନ୍ ମଧ୍ୟ ସେ ଟ୍ରାନ୍ସଲେଟ୍ ମଧ୍ୟ ଏସବୁକୁ ଗୁଡ଼ା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, how many personnel were awarded the Kendriya Grihamantri Dakshata Padak for 2024 on October 31? October 31ରେ ଏବେ କେତେ ଜଣ ପର୍ସନାଲଙ୍କୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ ଏବେ ଦିଆଯାଇଛି ନା କେତେ ଜଣଙ୍କୁ ନା 463 ଜଣଙ୍କୁ ପର୍ସନାଲଙ୍କୁ ଭାରିୟସ୍ ଷ୍ଟେଟ୍ରୁ ଏବେ ତାଙ୍କୁ ଦିଆଯାଇଛି। ଇଭେନ୍ UT ଆଉ ଭାରିୟସ୍ ଷ୍ଟେଟ୍ରୁ ଏହି ସମ୍ମାନ ତାଙ୍କୁ ଦିଆଯାଇଛି। ବେସିକାଲି ଏ ସମ୍ମାନର ଉଦ୍ଦେଶ୍ୟ କ'ଣ? ଯେଉଁଟାକି ଆଉଟଷ୍ଟାଣ୍ଡିଂ ଯିଏ କଣ୍ଟ୍ରିବ୍ୟୁସନ୍ କରିଥିବ କିମ୍ବା ହାଇ ପ୍ରଫେସନାଲ୍ ଷ୍ଟାଣ୍ଡାର୍ଡ଼ସରେ କିମ୍ବା କିଛି ମୋରାଲ ଯଦି ବୁଷ୍ଟ କରିଥିବ, ଏସବୁ ପଦକ ଦିଆଯାଏ। ଏଇ ଯେଉଁ ପଦକ କାହା ଅଣ୍ଡରରେ ଆସୁଛି? ମିନିଷ୍ଟ୍ରି ଅଫ୍ କାହାର? ହୋମ୍ ଆଫେୟାର୍ସ। ଠିକ୍ ଅଛି। ବେସିକାଲି ଏଇ ମେଡ଼ାଲଟା ଆନାଉନ୍ସ କରାଯାଏ ଏଭ୍ରି ଅକ୍ଟୋବର 31ରେ, ଯେଉଁଟାକି ୟୁନିଟି ଡେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ତାପରେ ପଚାରୁଛି, who will become the Secretary General of the World Agriculture Forum in mid November 2024? ୟାଙ୍କ ଭିତରୁ କିଏ ସେକ୍ରେଟାରୀ ଜେନେରାଲ ହେବ ଯିଏକି WAF ବା ୱାର୍ଲଡ ଏଗ୍ରିକଲଚର ଫୋରମ୍ର? ଆନ୍ସର୍ କିଏ ହେଇଯିବ? ଡକ୍ଟର ଜାକ୍ଲିନ୍ ଡି ଆରସ୍ ହ୍ୟୁଜେସ୍। ଠିକ୍ ଅଛି, ତାହେଲେ ଡକ୍ଟର ଜାକ୍ଲିନ୍ ଡି ଆରସ୍ ହ୍ୟୁଜେସ୍ ଏବେ କ'ଣ ହେଇଯିବେ ନା ଯେଉଁଟାକି ମିଡ୍ ନଭେମ୍ବରରେ WAFର ସେକ୍ରେଟାରୀ ଜେନେରାଲ ହେଇଯିବେ। ଏଇ ଯେଉଁ ରହିଲା ICISAT, ଠିକ୍ ଅଛି, ବା ତାକୁ ଆମେ କହିପାରିବା International Crops Research Institute for Semi Arid Tropics, ଏଇଟା ଗୋଟେ ନନ୍ ପ୍ରଫିଟ୍ ଆଉ ନନ୍ ପଲିଟିକାଲ ଅର୍ଗାନାଇଜେସନ୍। ଠିକ୍ ଅଛି, ଇଭେନ୍ ମଧ୍ୟ ଆଫ୍ରିକା ଫୁଡ୍ ପ୍ରାଇଜ୍ ମଧ୍ୟ 2021 ମସିହାରେ ସେ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who among the following recently took charge the Defence Secretary? ଏବେ ରିସେଣ୍ଟଲି ଡିଫେନ୍ସ ସେକ୍ରେଟାରୀ ଜଣଙ୍କ ହାତକୁ ଯାଇଛି, ତ ତାଙ୍କ ନାଁ କ'ଣ? ଠିକ୍ ଅଛି, ସିଏ କିଏ ହେଇଗଲେ ନା ଅପସନ୍ ଡି ରାଜେଶ କୁମାର ସିଂ ହେଇଯିବ ତ ରାଇଟ୍ ଆନ୍ସର୍। ସେ ଜଣେ କେରଲା କାଡରର IAS officer. ଠିକ୍ ଅଛି, ତ ଏବେ ତାଙ୍କୁ ଚାର୍ଜ ଦିଆଯାଇଛି କାହାର? ଡିଫେନ୍ସ ସେକ୍ରେଟାରୀର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଇଣ୍ଡିଆର ଏବେ ରିସେଣ୍ଟଲି ଟୋଟାଲ୍ କଷ୍ଟମର ଆକାଉଣ୍ଟ କେତେ କ୍ରସ୍ କରିଛି ବୋଲି ପଚାରିଛି, ବା NSEର ଟୋଟାଲ୍ କେତେ ଆକାଉଣ୍ଟ ଖୋଲା ହେଇଛି ନା କେତେ ନା ଅପସନ୍ ବି 20 କ୍ରୋର୍ସ ଆକାଉଣ୍ଟସ୍ ଖୋଲା ହେଇଛି, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ମାଇଲ୍ ଷ୍ଟୋନ୍। ସର୍ବାଧିକ କେଉଁଠି ଖୋଲା ହେଇଛି ନା ମହାରାଷ୍ଟ୍ରରେ ଅଧିକା ଖୋଲା ହେଇଛି, ତାପରକୁ UP, ତାପରକୁ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Civil Registration System mobile application has been launched by dash. ଯେଉଁ ସିଭିଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ଗୋଟେ ମୋବାଇଲ୍ ଆପ୍ଲିକେସନ୍ କାହାଙ୍କ ଦ୍ୱାରା ଲଞ୍ଚ ହେଇଛି? ଅପସନ୍ ବି ଅମିତ ଶାହଙ୍କ ଦ୍ୱାରା ଏଇଟା ଲଞ୍ଚ ହେଇଛି, ସିଭିଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ବା CRS। ଠିକ୍ ଅଛି, ଏ ଯେଉଁ ସିଭିଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ଟା ଆଉ ୟୁନିୟନ୍ ହୋମ୍ ମିନିଷ୍ଟର ଯିଏ ଅଛନ୍ତି ଆମର ଅମିତ ଶାହ, ସିଏ ଲଞ୍ଚ କରିଛନ୍ତି। ଆଉ ଏଇ ଆପ୍ଲିକେସନ୍ରେ ବାର୍ଥ ଆଉ ଡେଥ୍ ରେଜିଷ୍ଟ୍ରେସନ୍ ସିମଲେସଲି ଆଉ ହାସଲ୍ ଫ୍ରି ତୁମେ କ'ଣ କରିପାରିବ?
ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who among the following has won the bronze medal at the Senior World Wrestling Championship? ଏବେ ରିସେଣ୍ଟଲି ଗୋଟେ ରେସଲିଂ ଚାମ୍ପିଅନସିପ୍ ହେଇଥିଲା, ଯେଉଁଟାକି ସିନିୟର, ଏଥିରେ କିଏ ବ୍ରୋଞ୍ଜ ମେଡାଲ ଜିତିଛି ବୋଲି ପଚାରିଛି। ସନ୍ଦୀପ ଏସ୍ ମନ, ମାନସୀ ଅହଲୱାତ, ରଞ୍ଜିତ ସିଂ ନା ହରମେନ୍ଦ୍ର କୌଲ? ତାହେଲେ କିଏ ହେଇଯିବ? ମାନସୀ ଅହଲୱାତ ହେଇଯିବ ତା ରାଇଟ୍ ଆନ୍ସର୍, ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି ସିନିୟର ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ। ଠିକ୍ ଅଛି। ଇଣ୍ଡିଆର ଯିଏ ମାନସୀ ଅହଲାୱତ, ଯିଏ ବ୍ରୋଞ୍ଜ ମେଡାଲ ପାଇଛନ୍ତି 59 କେଜି କାଟାଗୋରୀର, ଯେଉଁଠି ହୋଷ୍ଟ କେଉଁଠି ହେଉଛି ନା ତିରାନା, ଆଲବାନିଆରେ। ଠିକ୍ ଅଛି। ତାପରେ ପଚାରିଛି, Uttar Pradesh Authority for Advance Ruling ବା UPAAR has ruled prepaid voucher are taxable at dash. ଉତ୍ତରପ୍ରଦେଶର ଅଥରିଟି ଆଡ଼ଭାନ୍ସ ରୁଲିଂ ଯେଉଁଟା ରହିଲା, ସେଇଟା କେତେ ଟ୍ୟାକ୍ସେବୁଲ୍ ଏବେ ଦେବାକୁ ପଡ଼ିବ? କେତେ ନା 18%। ଠିକ୍ ଅଛି। ପ୍ରି ପେଡ୍ ଭାଉଚର ଗୋଟେ ଟ୍ୟାକ୍ସେବୁଲ୍ 18% ବୋଲି କହିଲା। The government is planning to begin the long delayed census 2024. The census usually conducted on every dash year. ତ ଯେଉଁଟାକି 2021 ମସିହାରେ ହେବାର ଥିଲା, ଯେଉଁଟାକି ଏବେ 2025 ମସିହାରେ ହେବାକୁ ଯାଉଛି ସେନ୍ସସ୍ଟା। ସେ ପଚାରିଛି, ସେନ୍ସସ୍ଟା ପ୍ରତି କେତେ ବର୍ଷରେ ହେବାକୁ ବା ହୁଏ ନା କେବେ ନା ପ୍ରତି 10 ଇୟର୍ସରେ ହୁଏ, କିନ୍ତୁ ଏଥର ଡିଲେ ହେଇକି 2025 ମସିହାରେ ହେଉଛି। ବେସିକାଲି ଯେଉଁ ଡେଲିମିଟେସନ୍ କାହାର ଥିଲା? ଲୋକସଭା ସିଟ୍ସ। ସେଥିପାଇଁ ଏଇଟା କମ୍ପ୍ଲିଟ୍ କେବେ ହେବ? 2028 ମସିହାରେ। ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର୍ସ ଅନୁସାରେ ପ୍ରତି 10 ବର୍ଷରେ ଏଇଟା ହୁଏ। ତାପରେ ପଚାରିଛି, who has won bronze medal in the Swiss Open Indoor Archery? ଏବେ ସୁଇସ୍ ଓପନ୍ ଇନଡୋର୍ ଆର୍ଚରୀରେ ଜଣେ ବ୍ରୋଞ୍ଜ ମେଡାଲ ପାଇଛନ୍ତି, ତ ତାଙ୍କ ନାଁ କ'ଣ? ଯିଏକି ଅତନୁ ଦାସ। ଅପସନ୍ ସି ହେଇଯିବ ଦ ରାଇଟ୍ ଆନ୍ସର୍। କି ବ୍ରୋଞ୍ଜ ମେଡାଲ ପାଇଛନ୍ତି କେଉଁଠି? ସୁଇସ୍ ଓପନ୍ ଇନଡୋର୍ ଆର୍ଚରୀ, ଯେଉଁଠିକି କେଉଁଠି ହେଉଛି ନା ଲଉଜେନ୍, ସୁଇଜରଲ୍ୟାଣ୍ଡରେ ଏବେ ଖେଳ ହେଉଛି। ଠିକ୍ ଅଛି। ତାପରେ ପଚାରିଛି, which state has highest share in India GDP? ଇଣ୍ଡିଆର ଜିଡିପିରେ ଆମର ଇଣ୍ଡିଆର କେଉଁ ଷ୍ଟେଟ୍ ହାଇଏଷ୍ଟ କଣ୍ଟ୍ରିବ୍ୟୁସନ୍ ଅଛି ନା କିଏ ନା ମହାରାଷ୍ଟ୍ର। ଠିକ୍ ଅଛି। ମହାରାଷ୍ଟ୍ର ଇଣ୍ଡିଆର ଜିଡିପିରେ କ'ଣ ହେଇଛି ନା ଅଧିକା ଷ୍ଟେଟ୍ କ'ଣ କରିଛି ନା ଦେଇଛି କଣ୍ଟ୍ରିବ୍ୟୁସନ୍। କେତେ ନା ଦେଇଛି? 15.2 ଆଗରୁ ଦେଉଥିଲା, ବଟ୍ ଏବେ 13.3କୁ କ'ଣ କରିଛି ନା ଡିକ୍ଲାଇନ୍ ହେଇଛି ବା କମିଯାଇଛି। ଠିକ୍ ଅଛି। କିନ୍ତୁ ଏବେ ବି ସେ ମହାରାଷ୍ଟ୍ର କ'ଣ ଅଛି? ହାଇଏଷ୍ଟ ସେୟାର ମଧ୍ୟ କହିପାରିବା। ଲାଷ୍ଟ ଟୁ ଡିକେଡ଼ରେ ଆମର ଗୁଜୁରାଟ ଥିଲା, କିନ୍ତୁ ସିଏ ବି କ'ଣ ହେଇଥିଲା ନା ଇନକ୍ରିଜ୍ କରିଥିଲା, ବଟ୍ ଏବେ ମହାରାଷ୍ଟ୍ରଟାକୁ ଟପ୍ କରିଛି। କିଛି ଯେଉଁଟାକି ଆମେ ହାଇଲାଇଟ୍ସ ପଏଣ୍ଟ ଦେଖିବା, ଯେଉଁଟାକି ପ୍ରିଭିୟସ୍ କ୍ଲାସେସ୍ରେ ଆମେ ପଢ଼ିଥିଲେ। ସେ ପଚାରିଛି, which session International Solar Alliance Assembly has been inaugurated 4th November? ନା ସେଭେନ୍ଥ ସେସନ୍ ଏଇଟା ହେଲା। ଯେଉଁ ବିବେକ ଦେବରାୟ ଯେଉଁ ପାସ୍ ହେଇଥିଲେ, ସିଏ ଚେୟାରମ୍ୟାନ୍ ଆଡ଼ଭାଇଜର କାଉନସିଲ୍ କେବେ ଥିଲେ ନା 2017 ମସିହାରେ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଦସ୍ତଖତ ପଦକ କେତେ ଜଣଙ୍କୁ ଦିଆଯାଇଛି? 463 ଜଣଙ୍କୁ। ଆମର ୱାର୍ଲଡ ଏଗ୍ରିକଲଚର ଫୋରମର ସେକ୍ରେଟାରୀ ଜେନେରାଲ କିଏ ନା ଜାକ୍ଲିନ୍ ଡି ଆରସ୍ ହ୍ୟୁଜେସ୍। Who among the following recently took charge of Defense Secretary? Rajesh Kumar Singh. 20 crore ଯେଉଁଟାକି କଷ୍ଟମର ଆକାଉଣ୍ଟସ୍ ଖୋଲା ହେଇଛି କେଉଁଠି ନା NSE, national stock ଏକ୍ସଚେଞ୍ଜରେ। ସିଭିଲ୍ ରେଜିଷ୍ଟ୍ରେସନ ସିଷ୍ଟମ୍ CRE, ଏଟାକୁ କିଏ ଲଞ୍ଚ କରିଛନ୍ତି? ଆମର ହୋମ୍ ମିନିଷ୍ଟର କିଏ ନା ଅମିତ ଶାହା। ଏବେ bronze medal Senior World Wrestling Championship ଯିଏ ମାନସୀ ଅହଲାୱତ, ଯେଉଁଟାକି ତିରାନାରେ ହେଉଛି। ଅଥରିଟି ଆଡ଼ଭାନ୍ସ ରୁଲିଂ ଉତ୍ତରପ୍ରଦେଶ ଏବେ ଟ୍ୟାକ୍ସ ବସେଇଛନ୍ତି କେତେ ପରସେଣ୍ଟ ନା 18%। 2025 ମସିହା ଅନୁସାରେ ଆମର ସେନ୍ସସ୍ ହେବ କେତେ ନା ପ୍ରତି 10 ବର୍ଷରେ ଏଇଟା କିନ୍ତୁ ହୁଏ, କିନ୍ତୁ ଡିଲେ ହେଇକି 25ରେ ହେବାକୁ ଯାଉଛି। ବ୍ରୋଞ୍ଜ ମେଡାଲ ଯେଉଁଟା ହେଉଛି ସୁଇଜରଲ୍ୟାଣ୍ଡରେ ଓପନ୍ ଇନଡୋର୍ ଆର୍ଚରୀରେ ବ୍ରୋଞ୍ଜ ମେଡାଲ କିଏ ଜିତିଛନ୍ତି ନା ଅତନୁ ଦାସ। ଲାର୍ଜେଷ୍ଟ ସେୟାର ଯଦି ପଚାରିଲା ଜିଡିପିରେ କିଏ? ମହାରାଷ୍ଟ୍ର। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। PDF ପାଇବା ପାଇଁ ହେଲେ ଆମ PDF ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।